ଚିନ୍ତାଗ୍ରସ୍ତ ହୁଏ ମୋ ପ୍ରାଣ। 14 ବର୍ଷ ହେବା ପାଇଁ ପୂର୍ଣ୍ଣମାତ୍ର ଅଳ୍ପ ଦିନ ରହିଅଛି ବାକି। ବୀର ଭରତ ଚାହିଁ ରହିଥିବେ ମୋର ଫେରିବା ପଥକୁ। କେଉଁଠି ଅଯୋଧ୍ୟା, କେଉଁଠାରେ ଲଙ୍କା, ରହିଲେ ବହୁ ଦୂରରେ। କାହିଁ ଆମ୍ଭେ ଦୁଇ, କାହିଁ ବା ଜାନକୀ, ଲଙ୍କାପୁରେ ବନ୍ଦୀ ହୋଇ। ଭରତ ଗଣି ଦିନ ନନ୍ଦୀ ଗ୍ରାମେ ପୂଜିଣ ଚରଣ ହେ ଭରତ ଗଣି ଦିନ। ମୂର୍ଖ ଲଙ୍କପତି କଲା କି ଅନୀତି, ଜାନକୀ ମୋର ହରିଲା। ପୁତ୍ର ନାତି ତୁଲେ ବହୁ ସେନା ସୈନ୍ୟ ଏଠାକୁ ବେଶୀ ହରିଲା। କି କରଇ ବିଚାର, ଧନ୍ୟ ଧନ୍ୟ ହୃଦୟ ତାହାର ରେ, କି କରଇ ବିଚାର। ଦେବଙ୍କ କଣ୍ଟକ ଇନ୍ଦ୍ରଜିତ ମଲା, ବୀର ଶୂନ୍ୟ ଲଙ୍କା ପୁରା। କେବଳ ରହିଲା ପାପୀ ଲଙ୍କପାଳ, ସେ ମଲେ ହେବ ନିର୍ମଳ। ନରସିଂହ କହଇ ନିଶ୍ଚେ ମରିବ ରାକ୍ଷସ ସାଇଁ ହେ ନରସିଂହ କହଇ।
ଅଗ୍ରଜ, ପଛ କଥା ଭାବିବାର ଏ ନୁହେଁ ସମୟ। ଯାଇଛନ୍ତି ବିଭୀଷଣ ରାଜ ଦରବାରେ। ଆସନ୍ତୁ ବୁଝିବା କି କରୁଛି ମୂର୍ଖ ଦଶାନନ।
ଆସିଛନ୍ତି ବିଭୀଷଣ ରାଜଦରବାରେ।
କୁହ ଲଙ୍କପତି, କାହିଁ ପାଇଁ ମ୍ଳାନ ବଦନ ତ ଅବନତ ମସ୍ତକରେ ହୋଇଅଛ ଛିଡ଼ା? ଘଟିବ କି ଅଘଟଣ କିଛି?
ବୁଝିଲି ଲଙ୍କପତି, ଭୟଙ୍କର କଥା କିଛି ଘଟିବ ନିଶ୍ଚୟ।
ଅସରଣ ଶରଣ ହେ କି କହିବି ଲାଗେ ଭୟ। ଅସରଣ ଶରଣ ହେ। ଯାହା ମୁଁ ଶୁଣି ଆସିଛି, ମାୟା ଯୁଦ୍ଧରେ ଦେବତା, ମାୟା ଯୁଦ୍ଧରେ ଦେବତା ହେଉଥାନ୍ତି ପରାଜୟ। ଅସରଣ ଶରଣ ହେ। ଯୁଦ୍ଧ କେବେ ନ କରିବ, ମାୟା କରି ଚୋରାଇବ। କାଳୀ ନିକଟରେ ବଳି, କାଳୀ ନିକଟରେ ବଳି ଦେବ ସେ କରିଛି କ୍ଷୟ। ଅସରଣ ଶରଣ ହେ। ଧରି ରାବଣ ଚରଣ ପ୍ରତିଜ୍ଞା କରଇ ଟାଣ। କିପରି ପାଇବା ରକ୍ଷା, ପ୍ରଭୁ, କିପରି ପାଇବା ରକ୍ଷା, ଆହେ ପ୍ରଭୁ ରଘୁରାୟ। ଅସରଣ ଶରଣ ହେ।
ଆହେ ବୀର ବିଭୀଷଣ, କାହିଁ ପାଇଁ କର ଭୟ? ଆହେ ବୀର ବିଭୀଷଣ, ଆସିଲା ବିପତ୍ତି ରହି ଆମ୍ଭ କତି ହୋଇଥିଲ ଯେ କେତେ ସହାୟ। ଆହେ ବୀର ବିଭୀଷଣ, ସାଗର ସମାନ ତଟ ଜଗିବ କରିଆ କଟ। ସେ ସମୟ ହେବେ ନାନା ରୂପ, ତାଙ୍କ ଗତି ବିଧି କରାଲୟ। ସର୍ବେ ସଜାଗରେ ଥିବ ଯେନେ ନ ନେଇ ପାଇବ। ପଣ୍ଡିତ ପ୍ରବର ତୁମେ ହନୁବୀର, ତାଙ୍କ ଗତି ବିଧି କରାଲୟ। ଆହେ ବୀର।
ପ୍ରଭୁ, କରୁଛି ଶପଥ ଆହେ ରଘୁନାଥ ଶ୍ରୀରଙ୍ଗା ଚରଣ।
ଥିବେ ରାକ୍ଷସ ପଥ
ଅବରୋଧ କରିବେ।
ଆଜ୍ଞା ଧରି ଗଡ଼ ଦ୍ୱାରେ ମୁହିଁ, ତୁମ ଆଜ୍ଞା ଧରି ଗଡ଼ ଦ୍ୱାରେ ମୁହିଁ ରହିବି ପଥ। ସେ ସାୟକ କରନ୍ତୁ ପ୍ରେରଣ, ଲାଗିଥିବ ଯେ
ସରେ ସରଗୁଣ।
ଅନ୍ତରାଳେ ବିଷ୍ଣୁ ଚକ୍ର ବୁଲୁଥାଉ, ଅନ୍ତରାଳେ ବିଷ୍ଣୁ ଚକ୍ର ବୁଲୁଥାଉ,
ରାକ୍ଷସ ନ ପାରେ ଯାଇ ହେ।
ବିଭୀଷଣ ଦେଉଥାନ୍ତୁ ପ୍ରହରା, ନିଶ୍ଚୟ ରାକ୍ଷସ
ପଡ଼ିଯିବ ଧରା।
ବାନ୍ଧି ରଖି ଉପଯୁକ୍ତ ଶାସ୍ତି ଦବା, ବାନ୍ଧି ରଖି ଉପଯୁକ୍ତ ଶାସ୍ତି ଦବା।
ଜାଣୁ ଏହା ଲଙ୍କା ସାଇ ହେ।
ମଧ୍ୟେ ଭାତ ଅଙ୍ଗଦ କୋଳରେ ବସନ୍ତୁ ଲକ୍ଷ୍ମଣ।
ଅତି ସଜାଗରେ।
ମାତୁଳ କେ ବସନ୍ତୁ ଆପଣ, ମାତୁଳ କେ ବସନ୍ତୁ ଆପଣ।
ଚତୁଃପାର୍ଶ୍ୱେ ସୈନ୍ୟ ଧରି ହେ।
ଦେଖିବି କିପରି ରାକ୍ଷସ ଅଧମ ମାୟା ବଳେ
ସେହୁ କରିବ ହରଣ।
ନରସିଂହ କହେ ଡର କାହିଁ ପାଇଁ, ନରସିଂହ କହେ ଡର
କହେ ଡରେ କାହିଁ ପାଇଁ, ସମସ୍ତେ ଜଗନ୍ତୁ ଯାଇ ହେ।
ହେ ମିତ୍ରବର, ସୈନ୍ୟମାନଙ୍କୁ ପଠାଇ ଦିଅ ଗଡ଼ ଚତୁଃପାର୍ଶ୍ୱ। ଅସ୍ତ୍ରଶସ୍ତ୍ର କରିଣ ଧାରଣ, ଜଗିଥାନ୍ତୁ ସର୍ବେ ସଜାଗରେ।
ସର୍ବେ ମକର ବାହିନୀ ବୀର ଦର୍ପେ ଦଶ ଦିଗ ପ୍ରଭୁ ନାମ ଧରି ଜାଗ୍ରତ ପରିରୂପେ ଥିବ ସାବଧାନ। ଯେବେ ଦେଖିବ ନେତ୍ର ରାକ୍ଷସ ଲଙ୍କାପତିକି ସେଟାକୁ ଡାକିବ ଚଞ୍ଚଳ।
ବିଭୀଷଣ ବୋଇଲେ ହେ ମାରୁତ ନନ୍ଦନ, ଦ୍ୱାର ତୁମେ ଜଗିଥିବ ହୋଇ ସାବଧାନ। ସାକ୍ଷାତ ତୁମର ପିତା ଆସିବେ ଯେବେ, ମୋର ଅଜଣାରେ ବାଟ ନ ଛାଡ଼ିବ କେବେ।
ଥାଅ ହନୁମାନ, ଲଗାଇ ନହୁଳା ଦେଉଛି ପ୍ରହରା, ସାବଧାନେ ଜଗିଥିବ ଦ୍ୱାର।
ଶ୍ରୀ ରାମ।
ଧନ୍ୟ ଧନ୍ୟ ଧନ୍ୟରେ ବନ ବ୍ୟାଧ, ସାଗର ସମାନ ଭଲୁକ ମର୍କଟକୁ କରିଅଛୁ ବଶ୍ୟ। ସାଧୁର ମର୍କଟ ଲାଙ୍ଗୁଡ଼ ଲମ୍ବାଇ କରିଅଛୁ ଗଡ଼। କି କରିବି ବୁଦ୍ଧି, କେଉଁପରି ଯିବି ଶ୍ରୀରାମଙ୍କ ନିକଟ? ତେବେ ଗଡ଼ ଚତୁଃପାର୍ଶ୍ୱ ବୁଲାଇ ଆସେ। ଦେଖିଲା ଦେଖିଲା ବୁଲଇ ଚକ୍ର ତଳ ସର ଜାଲ, ହେ ତଳେ ସର ଜାଲ। ଦେଖିଲା ବୁଲଇ ଚକ୍ର ତଳେ ସର ଜାଲ, ହେ ତଳେ ସର ଜାଲ। ସାତ ତାଳ ପର୍ଯ୍ୟନ୍ତ ହୋଇଛି ବହଳ। ପୂର୍ବ ଦିଗକୁ ଚଳିଲା ରାବଣର ଚାଟ, ହେ ରାବଣର ଚାଟ। ମନ୍ତ୍ରୀ ଜାମ୍ବବାନ ଦେଖି ଦେଲା ପଛ ଘୁଞ୍ଚ। ସେଠାରୁ ବାହୁଡ଼ି ପୁଣ ଅଗ୍ନି କୋଣେ ଗଲା, ହେ ଅଗ୍ନି କୋଣେ ଗଲା। ଶତାବଳୀକୁ ଦକ୍ଷିଣ ବାହୁଡ଼ି ଆସିଲା ଯେ। ଦେଖି ସଉରି ସୁଷେଣ ହେଲେ ବଡ଼ ତ୍ରାସ, ହେ ହେଲେ ବଡ଼ ତ୍ରାସ। ନୈଋତ କୋଣେ ଦେଖିଲା ରହିଛି ପଣସ। ଏତେ ଭାଳି ଦୈତ୍ୟ ହରାଣ ଗଲା ଦକ୍ଷିଣକୁ, ହେ ଗଲା ଦକ୍ଷିଣକୁ। ନଳ ନୀଳକୁ ଦେଖି ଫେରିଲା ପଶ୍ଚିମକୁ ଯେ। ଉତ୍ତରରେ ଦଧିମୁଖ ବୀରକୁ ଦେଖିଲା, ହେ ବୀରକୁ ଦେଖିଲା। ଐଶାନ କୋଣେ ଦେଖିଲା ଦ୍ୱିବିଧ ଜଗିଛି ଯେ।
ଧନ୍ୟ
ଧନ୍ୟରେ ବନ ବ୍ୟାଧ ଗଡ଼ ଚତୁଃପାର୍ଶ୍ୱ ରହିଅଛୁ ଜଗି। ନାଇଁ ନାଇଁ, ମୋହର କୁହୁକ ମାୟା ବିଦ୍ୟାକୁ ସୃଷ୍ଟି କରିବି। ମାୟା ବିଦ୍ୟା ସୃଷ୍ଟି କରି ପାତାଳକୁ ହରି ନେବି ଶ୍ରୀରାମ ଲକ୍ଷ୍ମଣ। ମାଲ ନର ମୁଣ୍ଡ ମାଳିକେ ନିବେଦନ ଘେନ ତ ଦାସର। ଯାଇ ମୁହିଁ ଦଶରଥ ରୂପ କରିବି ଧାରଣ। କାଳେ ଦେଖି ହନୁ ଛାଡ଼ି ଦେବ ଦ୍ୱାର। ଗଡ଼ ଭିତରେ କୌଶଳେ କରିଲେ ପ୍ରବେଶ, ପାତାଳକୁ ହରି ନେବି ଶ୍ରୀରାମ ଲକ୍ଷ୍ମଣ। ଜୟ ମା ପାତାଳ ଚଣ୍ଡାଳ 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 ଚଣ୍ଡାଳ।
କୂଟ ବୁଦ୍ଧି ମହିରାବଣ ଆସିଲା ହରିବ ରାମ ଲକ୍ଷ୍ମଣ। କୂଟ ବୁଦ୍ଧି ମହିରାବଣ। ଶତ୍ରୁଙ୍କୁ ନାଶିବ ପିତାଙ୍କୁ ରଖିବ କାଳିଆକେ ସେହି କରିଲା ପଣ। କୂଟ ବୁଦ୍ଧି ମହିରାବଣ। ଉପାୟ ସେହି ପାଞ୍ଚିଲା ଦଶରଥ ରୂପ ହୋଇଲା। କରଇ କ୍ରନ୍ଦନ ଡାକେ ରାମ ରାମ ସତେ ହୃତ ହୋଇ ଯାଏ ଦହନ। କୂଟ ବୁଦ୍ଧି ମହିରାବଣ।
ରାମ ରାମ, ମୋ ଧନ କୋଉଠି ଅଛ ରେ ବାପ? ଥରେ ମତେ ଟିକେ ଦେଖା ଦେ ରାମ।
ଇଏ ତୁମେ କାହିଁ ପାଇଁ ଆସିଅଛ ମୋହର ନିକଟେ? ପଥହରା ପଥିକ କି ତୁମେ?
ନା ବାବୁ, ପ୍ରେତ ରୂପୀ ଦଶରଥ ମୁହିଁ ଆସିଅଛି ଶ୍ରୀରାମ ଲକ୍ଷ୍ମଣେ କରିବି ଦର୍ଶନ।
ସ୍ୱର୍ଗପୁରୁ ଆସିଅଛ ରାଜା ଦଶରଥ, ଏଇ ଘେନତୁ ପ୍ରଣାମ। କିନ୍ତୁ ଛାଡ଼ିବାକୁ ନାହିଁ ଯେ ନିର୍ଦ୍ଦେଶ, କିପରି ଛାଡ଼ିବି ଦ୍ୱାର?
ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ଶ୍ରୀରାମ ବିନା ତେଜିବି ପ୍ରାଣ, ଶ୍ରୀରାମ ବିନା ତେଜିବି ପ୍ରାଣ।
ଦେଖି ନେତ୍ରରେ ମୋ
ରହିଥିଲି ବାରେ। ନହେଲି ମୁକ୍ତି ଆସିଛି ଏଠି, ନହେଲି ମୁକ୍ତି ଆସିଛି ଏଠି, ପେଶିଛି ଯମରେ। ଦିବ୍ୟ ରୂପରେ ମୁକ୍ତ ହୋଇଲେ ଯିବି ବୈକୁଣ୍ଠରେ। ଛାଡ଼ ଏ ପଥ ଯିବି ତୁରିତ, ଛାଡ଼ ଏ ପଥ ଯିବି ତୁରିତ, ନ ଦେଖି ନେତ୍ରରେ।
ଆହେ ଦଶରଥ ଆସ ତୁ ଯେ ବିଭୀଷଣ, ତାଙ୍କ ଆଜ୍ଞାରେ ବାଟକୁ, ତାଙ୍କ ଆଜ୍ଞାରେ ବାଟକୁ ଜଗିଛି ବହନ ଯେ, ଜଗିଛି ବହନ। ହେଲାଣି ସମୟ ଆସୁଥିବେ ବିଭୀଷଣ, ଅପେକ୍ଷା କରି ରୁହନ୍ତୁ, ଅପେକ୍ଷା କରି ରୁହନ୍ତୁ ଆଉ କିଛି କ୍ଷଣ ହେ, ଆଉ କିଛି କ୍ଷଣ।
କଣ କରୁଛି ଅପେକ୍ଷା, ବିଭୀଷଣ ଆସିଲେ ଯେ ଛାଡ଼ିଦେବେ ଦ୍ୱାର। ଯାଉଅଛି ବୀର।
ଏତେ ରୂପ ଧରି ଆସି ସେ ମହିରାବଣ ଏଥରକ ଆସିଲେ କରିବି ବନ୍ଧନ। ତେବେ ଆସନ୍ତୁ ବିଭୀଷଣ, ପଚାରିବି ସକଳ ବୃତ୍ତାନ୍ତ।
ହନୁମାନ ଅଛ ତ ଜାଗ୍ରତ?
ଅଛି ମୁଁ ଜାଗ୍ରତ, ହେଲେ ସ୍ୱର୍ଗପୁରୁ ଆସିଥିଲେ ରାଜା ଦଶରଥ, କିନ୍ତୁ ନ ଛାଡ଼ିଲି ପଥ, ହଁ ଦେଇଛି ଫେରାଇ।
ପାଗଳ ହୋଇଅଛ କି ଆହେ ହନୁମାନ? ପାଇଁ ଆସିବେ ଦଶରଥ ନୃପରାଣ ଅସମ୍ଭବ ହେ, ନିଶେ ଆସିଅଛଇ ଦାନବ ହେ।
ଯାଉଛି ଭବନୀ, ସାବଧାନେ ଜଗିଥିବ ଦ୍ୱାର, ଯାଉଅଛି ଅନ୍ୟ ଦିଗେ ମୁହିଁ।
ଶ୍ରୀରାମ।
ନିର୍ବୋଧ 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 ନ ଛାଡ଼ିଲା ଦ୍ୱାର। ରେ ରେ କୁଳ ପାଂଶୁଳ ବିଭୀଷଣ, ହୁଳା ଧରି ଦେଉଛୁ ପ୍ରହରା। ଏଇ ଦେଖରେ ମୂର୍ଖ, ଚଟିଆର ବିନାଶ ପରେ ତୋର ଅବସ୍ଥାଟା କଣ ହେଉଛି। ଜୟ ପାତାଳ ଚଣ୍ଡୀ, ପାତାଳ ଚଣ୍ଡୀ, ପାତାଳ ଚଣ୍ଡୀ। ତେବେ ଜୟ ମୁହିଁ ମାୟା ଭରତ ରୂପକୁ କରିବି ଧାରଣ। ଯିବି ମୁହିଁ ହନୁର ନିକଟେ।
ଶିରେ ଜଟା କରି ଧାରଣ, ହସ୍ତରେ ଧରି ଧନୁର୍ବାଣ। ଶାନ୍ତଶୀଳ ରୂପ ହୋଇଲା ଭରତ, ପିନ୍ଧିଛି ଅଙ୍ଗେ କଷାୟ ବସନ, କୂଟ ବୁଦ୍ଧି।
ଏ ତୁମେ କାହିଁ ପାଇଁ ଆସିଅଛ ଏ ସ୍ଥାନେ?
କୁହ ବୀର, କେଉଁଠାରେ ରହିଛନ୍ତି ପ୍ରଭୁ ମୋର ଅଗ୍ରଜ ଶ୍ରୀରାମ? କାହିଁ ମୋର ସାନଜ ଲକ୍ଷ୍ମଣ? ତାଙ୍କୁ ଦେଖି ହୃଦୟ ମୋର ହୋଇଯିବ ଶାନ୍ତ। ଶୀଘ୍ର ଛାଡ଼ ମତେ ବାଟ ହନୁମାନ, ଶୀଘ୍ର ଛାଡ଼ ମତେ ବାଟ। ଧାଇଁ ମୁଁ ଆସିଛି ଅଯୋଧ୍ୟା ନଗରୁ, ନାମ ମୋହର ଭରତ ହନୁମାନ, ଶୀଘ୍ର ଛାଡ଼ ମତେ ବାଟ।
ଏଠାରେ ଅପେକ୍ଷା କର। ଭର୍ତ୍ତ ନ ହୁଅ ଦୁଃଖିତ, ଏଠାରେ ଅପେକ୍ଷା କର। ଗଡ଼ରେ ରଖିଅଛି ତାଙ୍କୁ ପ୍ରଭୁ, ଲାଞ୍ଜର ଗଡ଼ରେ ରଖିଅଛି ତାଙ୍କୁ, ବିପଦ ପଡ଼ିଛି ଘୋର ରାବଣର ନନ୍ଦନ ଏ ତ କରିଛି ମାୟାଭି ଆଣ ହେ। ବିଭୀଷଣ ଦେଉ ଅଛନ୍ତି ପ୍ରହରା, ଆସନ୍ତୁ ସେ ଏହି ଦେଲେ ଆଦେଶ ଛାଡ଼ିଦେବି ମୁହିଁ, ସେ ଦେଲେ ଆଦେଶ ଛାଡ଼ିଦେବି ମୁହିଁ। ନ ହୁଅ ଦୁଃଖିତ ମନ, କ୍ଷଣେ ଅପେକ୍ଷା କର, ଆସୁଥିବେ ବିଶ୍ରବା କୁମାର ହେ।
କ୍ଷଣେ ଅପେକ୍ଷା କର।
କରିବି ବିଭୀଷଣ ଆସିଲେ ଯେ ଛାଡ଼ିଦେବ ଦ୍ୱାର।
ହନୁମାନ, ହନୁମାନ, ଅଛ ତ ଜାଗ୍ରତ?
ଜାଗ୍ରତ ହେଲେ ଆସିଥିଲେ ବୀରଭର୍ତ୍ତ, କିନ୍ତୁ ନ ଛାଡ଼ିଲି ପଥ। ହଁ, ଦେଇଛି ଫେରାଇ।
ମାରୁତି, ଅସମ୍ଭବ। କାହିଁ ନନ୍ଦୀଗ୍ରାମ, କାହିଁ ଲଙ୍କାପୁର? କି ପାଇଁ ଆସିବେ ରାମାନୁଜ ଭ୍ରାତ? ନିଶ୍ଚୟ ରାକ୍ଷସ ସେଇ ଆସିଥିଲା ଗୁପ୍ତେ। ସାବଧାନେ ଥାଅ ହନୁମାନ, ଯାଉଅଛି ଅନ୍ୟ ଦିଗେ ମୁହିଁ।
ଏଇ ଶ୍ରୀରାମ।
କଣ କରିବି? ନିର୍ବୋଧ ମର୍କଟ ଠିଆଇଛି କର, କେଉଁପରି ଘେନିଯିବି ପିତାଙ୍କ ଶତ୍ରୁକୁ? ଗଲି ମୁହିଁ ଦଶରଥ ମାୟା ଭରତ ରୂପରେ, ନ ଛାଡ଼ିଲା ଦ୍ୱାର, ଆସିଲି ପଳାଇ। ତେବେ ଯାଏ କୌଶଲ୍ୟାଙ୍କ ରୂପ କରିବି ଧାରଣ, କାଳେ ଦେଖି ହନୁ ଛାଡ଼ିଦେବ ଦ୍ୱାର।
ସ୍ନେହମୟୀ କୌଶଲ୍ୟା ରୂପ ମୁହୂର୍ତ୍ତେ ହୋଇଲା ଦରିଦ୍ର। ସ୍ନେହମୟୀ କୌଶଲ୍ୟା ରୂପ ମୁହୂର୍ତ୍ତେ ହୋଇଲା ଦରିଦ୍ର। କରଇ କ୍ରନ୍ଦନ ଡାକେ ରାମ ରାମ, ସତେ ହୋଇଯାଏ ଦହନ। ଉଠ ବୁଦ୍ଧି ମହିରାବଣ।
ଇଏ ତୁମେ ମା, କାହିଁ ପାଇଁ ଆସିଅଛ ମୋହର ନିକଟେ? ପଥହରା ହୋଇଅଛ କି ମା?
କେଉଁଠାରେ ଅଛି ମୋର ରାମ?
କେଉଁଠାରେ ଅଛି ମୋ ଲକ୍ଷ୍ମଣ? ଶ୍ରୀରାମ ଜନନୀ ମୁହିଁ, ନାମ ମୋ କୌଶଲ୍ୟା। ଆସିଅଛି ଦେଖିବି ଶ୍ରୀରାମ। କିଏ ତୁମେ ବାପ?
ନାମ ମୋର ହନୁମାନ, ପ୍ରଭୁ ଶ୍ରୀରାମଙ୍କ ଦାସ। ପ୍ରଭୁଙ୍କ ଆଜ୍ଞାରେ ଜଗିଛି ଦ୍ୱାର, ହଁ ହଁ, ଜଗିଛି ଦ୍ୱାର।
ଆରେ ବାବୁ ହନୁମାନ, ଛାଡ଼ ବେଗେ ଦ୍ୱାର। ତାପିତ ହୃଦକୁ ମୋର କରିବି ଶୀତଳ, ଦେଖି ମୋ।
ପ୍ରଭୁକୁ ରଖିଛି ଦାୟିତ୍ୱ ଗୋ ଏଥ ଗୋ।
ବିଭୀଷଣ ଆଦେଶେ।
ଭିତରକୁ ଛାଡ଼ି
ଦେବି ନିଶ୍ଚୟ।
ଯାଉଛି ବାବୁ, ବିଭୀଷଣ ଆସିଲେ ମୁଁ ଆସିବି ନିଶ୍ଚୟ।
ହନୁମାନ, ଅଛ ତ ଜାଗ୍ରତ?
ଅଛି ମୁଁ ଜାଗ୍ରତ। ହେଲେ ଆସିଥିଲେ ମାତା କୌଶଲ୍ୟା, କିନ୍ତୁ ନ ଛାଡ଼ିଲି ପଥ, ଦେଇଛି ଫେରାଇ।
ଦେଖ ହନୁମାନ, ସାକ୍ଷାତ ତୁମର ପିତା ଆସିବେଟି ଯେବେ, କେବେ ହେଲେ ଦ୍ୱାର ନ ଛାଡ଼ିବ ତୁମେ। ସାବଧାନ ଥାଅ ହନୁମାନ, ଯାଉଅଛି ଅନ୍ୟ ଦିଗେ ମୁହିଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ସାଧୁରେ ମର୍କଟ, ନ ଛାଡ଼ିଲୁ ଦ୍ୱାର, କଲେ ଯେତେ ମାୟା ନ ଛାଡ଼ିଲୁ ଦ୍ୱାର। ଦେଖିବି, ଦେଖିବି ମର୍କଟ ତୋର ବୁଦ୍ଧିର କୌଶଳ। ଓହୋ, ଦେଖିବି ତୋ ବୁଦ୍ଧିର କୌଶଳ କେତେ। ଏଥର ଯେଉଁ ମାୟା ସୃଷ୍ଟି କରିଛି ନ ଜାଣିବୁ କିଛି। ଜୟ ମା ପାତାଳ ଚଣ୍ଡୀ ଚଣ୍ଡୀ ଚଣ୍ଡୀ। ମର୍କଟାଧମ କାହୁଁ ଜାଣିବୁ ମାୟା ପୁର। ମର୍କଟାଧମ। ମର୍କଟାଧମ କାହୁଁ ଜାଣିବୁ ମାୟା ପୁର। ମର୍କଟାଧମ। ତୋର ବୁଦ୍ଧିକୁ ଦେଖିବି, ତୋର ବୁଦ୍ଧିକୁ ଦେଖିବି ହେବି ବିଭୀଷଣ। ମର୍କଟାଧମ। ନାନା ରୂପ ହୋଇଗଲି ଘଉଡ଼ାଇ ନ ଦେଲୁ ପେଲି। ନାନା ରୂପ ହୋଇଗଲି ନ ଛାଡ଼ି ଦେଲୁ ତୁ ପେଲି। ଜାଣିଲି ତୋର ବିଶ୍ୱାସ, ଜାଣିଲି ତୋର ବିଶ୍ୱାସ, ସେହି ବିଭୀଷଣ ମର୍କଟାଧମ।
ଯାଇ ମୁହିଁ ବିଭୀଷଣ ରୂପକୁ କରିବି ଧାରଣ। ଜୟ ମା ପାତାଳ ଚଣ୍ଡୀ।
ଯହୁଁ ସେ ବିଫଳ ହୋଇଲା, ବିଭୀଷଣ ରୂପ ହୋଇଲା। ହେଲା ବିଭୀଷଣ ମଶାଲ ଧରିଣ, ହେଲା ବିଭୀଷଣ ମଶାଲ ଧରିଣ, ପ୍ରବେଶିଲା ହନୁମାନ ଆଗିଣ, କୂଟ ବୁଦ୍ଧି ମହିରାବଣ। ପୂର୍ଣ୍ଣ ହୋଇବ ତା କଳ୍ପନା, କ୍ଷିପ୍ରେ କରେ ନେତ୍ର ଚାଳନା। ପାତାଳ ଚଣ୍ଡୀକୁ ପୂଜା କରି ସେହି ଆସିଛି, ଆସିଛି ଶ୍ରୀରାମେ ଦେବ ଯନ୍ତ୍ରଣା।
ହୁସିଆର, ହୁସିଆର! ହନୁମାନ, ଅଛ ତ ଜାଗ୍ରତ?
ହଁ, ଅଛି ମୁଁ ଜାଗ୍ରତ। ହେଲେ ବିଭୀଷଣ, ଏତେ ଶୀଘ୍ର କାହିଁ ପାଇଁ ଫେରିଲ ମୋହର ନିକଟେ? କିଛି ଅଘଟଣ ଘଟିଛି କି ବିଭୀଷଣ?
ହନୁମାନ, ନାନା ରୂପ ଧରିଣ ମହି ରାବଣ ଆସଇ ତୁମ୍ଭର ନିକଟେ। ତେଣୁ ମନ ମଧ୍ୟେ ସନ୍ଦେହ ମୋ ହୋଇଲା ଜାଗ୍ରତ। ତେବେ ଯାଉଛି ମୁଁ ଶ୍ରୀରାମଙ୍କ ପାଶେ, ରକ୍ଷା କବଚ ବାନ୍ଧି ଆସେ ତାଙ୍କ ହୃଦୟରେ। ହନୁମାନ, କିନ୍ତୁ ମୋ ରୂପେ ଯିଏ ଆସିଲେ ମଧ୍ୟ ନ ଛାଡ଼ିବ ଦ୍ୱାର। ଦେଖୁଛ ରାକ୍ଷସ ମାୟା କେତେ ରୂପେ ହୁଏ ଠିଆ। ଦେଖୁଛ ରାକ୍ଷସ ମାୟା କେତେ ରୂପେ ହୁଏ ଠିଆ। ଧରିବ କ୍ଷଣି ସେହି, ଧରିବ କ୍ଷଣି ସେହି ମୋର ରୂପ ଜାଣ ରେ ହନୁମାନ। କେବେ ନ ଛାଡ଼ିବ ଦ୍ୱାର, କରିବ ଗଦା ପ୍ରହାର। କେବେ ନ ଛାଡ଼ିବ ଦ୍ୱାର, କରିବ ଗଦା ପ୍ରହାର।
ମନ୍ତ୍ର ବାନ୍ଧି ଆସେ, ରକ୍ଷା ମନ୍ତ୍ର ବାନ୍ଧି ଆସେ, ମସ୍ତକରେ ଜାଣ ରେ ହନୁମାନ। ହନୁମାନ, ସାବଧାନେ ଜଗିଥାଅ ଦ୍ୱାର। ଜୟ ମା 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 ପାତାଳ ଚନ୍ଦ୍ର ଚନ୍ଦ୍ର ଚନ୍ଦ୍ର। ନିର୍ବୋଧ ମର୍କଟ ରହିଛନ୍ତି ଗଡ଼ ଚତୁଃପାର୍ଶ୍ୱ ରଖି। କିପରି ଯିବି ଶ୍ରୀରାମଙ୍କ ପାଶେ? ଓ ମୋର କୁହୁକ ମନ୍ତ୍ରେ ଏମାନଙ୍କୁ ମୁଁ କରିବି ମୋହ। ଏବେ ଯାଇ ଯିବି ଶ୍ରୀରାମଙ୍କ ପାଶେ। ଜୟ ମା ପାତାଳ ଚଣ୍ଡୀ ଚଣ୍ଡୀ। ଓ କ୍ଲିଂ କ୍ଲିଂ କ୍ଲିଂ। ଧୂଳି ମୁଠେ ଧରି ମନ୍ତ୍ର ପଢି ଉଡ଼ାଇଲା, ନିଦ୍ରାରେ ସବୁରି ଚକୁ ନିଦ୍ରା। ଶ୍ରୀରାମ ଲକ୍ଷ୍ମଣ ଯହୁ ହେଲେ ଅଚେତନ, ଦେଖି ମହି ରାବଣର ଦୋଷ ହେଲା। ଶ୍ରୀରାମ ଲକ୍ଷ୍ମଣ ଯହୁ ହେଲେ ଅଚେତନ, ଦେଖି ମହି ରାବଣର ଦୋଷ ହେଲା। ଦୁଇ କନ୍ଧେ ବସା ଅଗନି ଗଲା, ପାତାଳପୁରରେ ଯାଇ ପ୍ରବେଶ ହୋଇ। କାଳୀ କୁସୁମରୀ ସେହି ମନ୍ତ୍ରକୁ ଭୂଗତେ, ଫିଟିଗଲା ବିବରକ ପାତାଳ ପର୍ଯ୍ୟନ୍ତ। ଅନ୍ଧେ ରାମ ଲକ୍ଷ୍ମଣକୁ ଧରି ଅସୁର, ଏକ୍ଷଣି ପ୍ରବେଶ ହେଲା ଯାଇ ନିଜ ପୁର।